କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ସ୍ଥିତ ଇମ୍ଫା କାରଖାନାରେ 61ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି 61ତମ ପ୍ରତିଷ୍ଠା ଦିବସରେ ଇମ୍ଫାର ଆଜୀବନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇମ୍ଫା କାରଖାନାର ମାନବ ସମ୍ବଳ ଅଧିକାରୀ ଜି ଶାରଦା ପ୍ରସାଦ ରାଓ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିନୟ ଅଗ୍ରୱାଲ ଯୋଗ ଦେଇଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ପୁଷ୍ପତୋଡ଼ା, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ସ୍କୁଲ ଛାତ୍ରଛାତ୍ରୀଙ୍କ ମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଚୌଦ୍ୱାର ଅଞ୍ଚଳରେ ଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ବିଜ୍ଞାନ ମେଳାରେ ଭାଗ ନେଇ ପୁରସ୍କୃତ ହୋଇଥିଲେ। ଇମ୍ଫା କାରଖାନାର କର୍ମଚାରୀଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗିତା ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ଏହି 61ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଶ୍ରମିକ ଓ ଅଧିକାରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଶେଷରେ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଧ୍ରୁବଚରଣ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଫାଉଣ୍ଡେସନ ଡେ ଆଜି କ'ଣ ଚୌଦ୍ୱାରବାସୀଙ୍କ ପାଇଁ ବାର୍ତ୍ତା ଦେଉଛି?
ଦେଖନ୍ତୁ, ଆମେ ଏଇଟା 61ତମ ଆମର ଫାଉଣ୍ଡେସନ୍ ଡେ। ଆକ୍ଚୁଆଲି ଆମେ ଚୌଦ୍ୱାରମାନଙ୍କ ଏଇଠି ବି ଆମେ ଗୁଡ଼ାଏ, ଯେଉଁ ମୁଁ କହିଲି ବି ମୋର ବକ୍ତବ୍ୟରେ ଯେ CSR ଆକ୍ଟିଭିଟିଜ୍ରେ ବି ଆମେ କାଫି ସବୁଆଡ଼େ କରିଛୁ। ମାନେ ଆମେ ସ୍ୱାସ୍ଥ୍ୟ ଉପରେ ଆରମ୍ଭ କରି, ଏଜୁକେସନ୍ ଉପରେ ଆରମ୍ଭ କରି, ସେଲ୍ଫ ହେଲ୍ପ ଗ୍ରୁପକୁ ସାହାଯ୍ୟ କରି, ତାଙ୍କୁ ଶିକ୍ଷା ଦେଇ, ତାଙ୍କୁ କେମିତି ସେମାନେ ନିଜେ ନିଜ ଉପରେ ନିର୍ଭରଶୀଳ ହେଇପାରିବେ, ଆତ୍ମନିର୍ଭରଶୀଳ, ସେଇ ହିସାବରେ ବି ଆମେ ବହୁତ କିଛି କରୁଛୁ, ଆମେ କରୁଥିବୁ ସେଇ ହିସାବରେ।
ସାର୍।
କମ୍ପାନୀରେ ଅବିକା ଆମର ଗ୍ରୋଥ୍ ଏକ୍ସପାନ୍ସନ୍ ହେବାର ଅଛି 2025ରେ, 25 2 2025ରେ। ଆମର କଳିଙ୍ଗ ନଗରରେ ଆପଣ ଜାଣିଥିବେ 2 into 33 MVAର ଦୁଇଟା ଫର୍ନେସ୍ ଅବିକା ଆସିବାର ଅଛି। ଆଉ ପ୍ରଥମ ଫର୍ନେସ୍ଟା ଉତ୍ପାଦନ ପ୍ରାୟ ଆରମ୍ଭ ହେଇଯିବ ଏପ୍ରିଲ 202।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।